ଆଜି ଏବେ ଯିବା କିଶୋରୀ ଭାଇନାର ମଟନ୍ ଖାଇବା ପାଇଁ। ତ ଆସନ୍ତୁ, ଏବେ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ମାନେ ବେଶୀ ବଡ଼ ହୋଟେଲ ନାହିଁ, ନାମୀ ଦାମୀ ନାହିଁ, ଝୋପଡ଼ିଟା, କିନ୍ତୁ ବହୁତ ଗହଳି। ଏଇପଟେ ଦେଖନ୍ତୁ, ତାଙ୍କର ଏଠି ସବୁ ରୋଷେଇ ହେଉଛି। ଏସବୁ ରୋଷେଇ ହେଉଛି, ଦେଖନ୍ତୁ। ଏଇଠି ତାଙ୍କର ମଟନ୍ ରୋଷେଇ ହେଉଛି ନାଇଁ? ଦେଖନ୍ତୁ, ଖାଉଛି। ଦେଖନ୍ତୁ, ଭାଇନା ଏଠି ରୋଷେଇ ତାଙ୍କର ଚଳେଇଛନ୍ତି। ବହୁତ ଫେମସ୍ ଏଠି ଫ୍ରେଣ୍ଡସ୍। ବସିବା ପାଇଁ ବି ଜାଗା ନାହିଁ, ଲୋକ ଠିଆ ହେଇଛନ୍ତି, ଜଣେ ଉଠିଲେ ଜଣେ ଖାଇବେ ବୋଲି। ଭାଇନା ବର୍ତ୍ତମାନ ରୋଷେଇରେ ବ୍ୟସ୍ତ। ଆମ ପାଖରେ ଆଉ ଏତେ ସମୟ ନାହିଁ, ଆମେ ଏବେ ଯିବା। ଆହୁରି ଦରକାର ହେଉଛି ମଟନ୍। ସେ ବର୍ତ୍ତମାନ ଏବେ ପକେଇଲେ। ହଁ, ଦେଖିଦିଅନ୍ତୁ। ଦେଖ, ଏଠି ସବୁ ମଟନ୍ ବାଢ଼ା ହେଉଛି। କିଶୋରୀ ଭାଇନା ବି ବସିଛନ୍ତି ଏଠି। କିଶୋରୀ ଭାଇନା ବସିଛନ୍ତି। ଆଜି ତାଙ୍କର ସ୍ପେଶାଲ ମଟନ୍ ଟିକେ ଖାଇବା। ତାଙ୍କର ତ ଏଠି ଭୁବନେଶ୍ୱରରେ ବହୁତ ନାଁ। ଆଉ ଆପଣ ବି ଯେବେ ଭୁବନେଶ୍ୱର ଆସିବେ ତ ନିଶ୍ଚିନ୍ତ କିଶୋରୀ ଭାଇନାଙ୍କ ମଟନ୍ ଟ୍ରାଏଲ୍ କରିନା ହିଁ ଯିବେ। ତ ଦେଖନ୍ତୁ, କିଶୋରୀ ଭାଇନା ବସିଛନ୍ତି, ତାଙ୍କର ଫେମସ୍ ମଟନ୍ ସେ ବାଢ଼ୁଛନ୍ତି। ଟୋଟାଲି ରେଷ୍ଟ ନାହିଁ। ତ ଫ୍ରେଣ୍ଡସ୍, ଆସନ୍ତୁ, ଆମର ତ ହେଇଗଲାଣି ଏବେ, ଚାଲନ୍ତୁ ଏବେ ଖାଇବା। ଆମର ତ ମଟନ୍ ହେଇସାରିଲାଣି, ଏବେ ଚାଲ ଖାଇବା। ଏବେ ମଟନ୍ ଖିଆ ସରିଲା। ବାପି ଭାଇ, କେମିତି ଲାଗିଲା ମଟନ୍ଟା ଖାଲି କୁହ।
First class bro.
First class ତ। ଆସ, ଆଉ ଥରେ ଆମେ ଟିକେ ତାଙ୍କ ହୋଟେଲଟାକୁ ବୁଲିଦେବା, ଆଉ ଥରେ ଭାଇନାଙ୍କୁ ଆଉ ଥରେ ଦେଖିଦେବା। ଲାଇକ୍ ଖାଉଛି। ଦେଖ ଫ୍ରେଣ୍ଡ, ତାଙ୍କର ହୋଟେଲ। ବାପୁ ନାଇଁ, କେମିତି ଲାଗିଲା ଖାଲି ମଟନଟା କୁହ।